ଆଶ୍ରମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ଆତ୍ମହତ୍ୟା। ଆଶ୍ରମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏକ ଚାଷ ଜମି ଭିତରେ ଥିବା ଏକ ଗଛରେ ନିଜ ଓଢ଼ଣୀ ଲଗାଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବାଟିବେଡ଼ା ଆଶ୍ରମ ବିଦ୍ୟାଳୟର ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀ ଜବା ସାନ୍ତାଙ୍କ ଝୁଲନ୍ତା ମୃତଦେହ ଠାବ ହେବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ଘଟଣା ସମ୍ପର୍କରେ ଛାତ୍ରୀଙ୍କ ଦଲଦଲି ଗ୍ରାମରେ ରହୁଥିବା ପରିବାର ବର୍ଗଙ୍କୁ ଅବଗତ କରାଇଥିଲେ। ଆଜି ସକାଳେ ଆଶ୍ରମଠାରୁ ପ୍ରାୟ 1 କିଲୋମିଟର ଦୂରର ଚାଷ ଜମି ଭିତରେ ଥିବା ଏକ ଗଛରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ତେବେ ଆତ୍ମହତ୍ୟାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକେ ଏହି ଦୁଃଖଦ ଘଟଣା ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ଘଟଣାକୁ ନେଇ ପରିବାର ଲୋକେ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ ଦାୟର କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଏହି ଅଭାବନୀୟ ଘଟଣାକୁ ନେଇ ବିଦ୍ୟାଳୟ ପରିସର ଏବଂ ସମଗ୍ର ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ଓ ଉଦ୍ବେଗର ପରିବେଶ ସୃଷ୍ଟି ହୋଇଛି।
ଘଟଣା ହେଉଛି ଆଜ୍ଞା, କାଲି ରାତିର ଘଟଣା ହେଉଛି। ଆମର ଭାଇର କାକାର ଝିଅ 1ରୁ ଅଷ୍ଟମ ଯାଏଁ ପଢୁଥିଲା ଯେ ରାତି ଭାଇ ପାଖରେ ଫୋନ କଲେ ରାତି ଘଣ୍ଟେରେ ଯେ ଝିଅ ମାନେ ବାନ୍ତି କରୁଛି, ତ ଆପଣମାନେ ଆସନ୍ତୁ ବୋଲିକରି ଫୋନ ଲଗେଇଥିଲେ। ଫୋନଟା ଲାଗିଲା ନାହିଁ, ଆମର ସିଆଡ଼େ ଫୋନ ଟିକେ ଲାଗୁନାହିଁ। ସେଥିପାଇଁ ତାଙ୍କେ ରାତି ଘଣ୍ଟେରେ କାର ଧରିକରି ଆସିଥିଲେ। ତେଣୁକରି ଆସିଲାରୁ ବାପା ଆଉ ମା ଗଲେ। ଗଲା ବେଳକୁ ସେଠି ଜଣା ପଡ଼ିଗଲା ଯେ ନାଇଁ, ତାଙ୍କର ସେ ଝିଅର ବାପା ମାଙ୍କୁ କହିଲେ ନାଇଁ, ଝିଅର ଆକ୍ଚୁଆଲି ମରିଯାଇଛି ବୋଲିକରି କହିଲାରୁ ତାଙ୍କର ଭାଇ ଫୋନ କରି କହିଲେ ନାଇଁ, ଆଉ ମେଡିକାଲ ନାହାନ୍ତି, ଝିଅ ମରିଯାଇଛି, ସୁସାଇଡ କରିଛି ବୋଲିକରି ଆମେ ଜଣା ପଡୁଛି ବୋଲିକରି ସେ ଭାଇ ଫୋନ କଲାରୁ ଆମେ ରାତି 3ଟାରେ ଉଠିକରି ଆମେ ଯାଇକରି ଦେଖିଲା ବେଳକୁ ସେଠି ଆଜ୍ଞା ଝିଅର ସୁସାଇଡ ହେଇଯାଇଛି ସ୍କୁଲ ବାହାରେ, ମିନିମମ୍ ପାଖାପାଖି 1 କିଲୋମିଟର ହବ ଆଜ୍ଞା। ସେଥିପାଇଁ ଆମେ ଗାଁବାସୀ ହିସାବରେ ଆମେ କହୁଛୁ ଆଜ୍ଞା, ଆମେ ସ୍କୁଲ ପ୍ରଶାସନକୁ ଆମେ ଦାୟିତ୍ୱ ଦଉଛୁ ଯେ ସ୍କୁଲ ବାହାରେ କେମିତି ସେ ଝିଅ ଯାଇକରି ମଲା। ଏଟା ହିଁ ପ୍ରଶାସନ ଯଦି ଏଟା ମାନେ ତଦନ୍ତ କରବ, ତାହେଲେ ଆମେ ଚିରକୃତ ହେବୁ ଆଜ୍ଞା। ଆମେ କରାଚୁଟି ଆଗରୁ ଯାଇଥିଲା ଆଜ୍ଞା, କରାଚୁଟି ଆଗରୁ ଯାଇଥିଲା। ଝିଅର ନାଁ ହଉଛି ଜୋବା ସାନ୍ତା। ସେ 1ରୁ ଅଷ୍ଟମ କ୍ଲାସ ଯାଏଁ ସେ ପଢୁଥିଲା ଆଜ୍ଞା, ବାଟିବେଡ଼ା ସ୍କୁଲ ଆଜ୍ଞା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।